ଆଦର୍ଶଙ୍କର ବର୍ଥଡେ ସେଲିବ୍ରେଟ କରନ୍ତି। ତାପରେ ପଲ୍ଲବୀ କହିବେ, ଆଦର୍ଶ, ଏବେ କେକ୍ ତ ଖୁଆଅ। ଆଦର୍ଶ କହିଲେ, ହଁ। ତାପରେ ପଲ୍ଲବୀ କହିବେ, ନାଇଁ, ଆଗେ ମାମା ଆଉ ସାନମାକୁ ଖୁଆଅ। ତାପରେ ଆଦର୍ଶ ପ୍ରଥମେ ମାୟାକୁ ଖୁଆନ୍ତି, ତାପରେ ମମତାକୁ। ମମତା କହିଲେ, ଦେଖ ଆଦର୍ଶ, ସବୁ କିଛି ଠିକ ହେଇଗଲା। ଏବେ ମତେ ଆଉ ଦିଦିକୁ ତମ ଦି ଜଣ ପାଖରୁ ଗୋଟେ ଗିଫ୍ଟ ଦରକାର। ଆମେ ତମ ଦି ଜଣଙ୍କ ପାଖରୁ ଗୋଟେ ଗ୍ରାଣ୍ଡ ଚାଇଲ୍ଡ ଚାହୁଁ। ତାପରେ ମାୟା କହିବେ, ହଁ ଆଦର୍ଶ, ଏ ବର୍ଷର ବର୍ଥଡେ ତ ଗଲା, କିନ୍ତୁ ଆରେ ବର୍ଷ ତୋ ବର୍ଥଡେ ବେଳକୁ ତୁ ବାପା ହୋଇଥିବା ଦରକାର। ତାପରେ ଆଦର୍ଶ କହିବେ, ହଁ, ମୁଁ ତ ଏଥିପାଇଁ ରେଡି, ତମେ ଦି ଜଣ ପଲ୍ଲବୀକୁ କୁହ। ତାପରେ ଗୌରବ ନନ୍ଦିନୀକୁ କହିବେ, ତମେ ତ ବିଲକୁଲ ବି ଇଣ୍ଟରେଷ୍ଟେଡ ନଥିଲ ନା ନନ୍ଦିନୀ? ତାପରେ ନନ୍ଦିନୀ କହିଲେ, କଟା ଘାରେ ଚୂନ ଦେବାକୁ ବିଲକୁଲ ବି ଚେଷ୍ଟା କରନି ଗୌରବ। ଗୌରବ କହିବେ, ଆରେ ମୁଁ କଣ ଚୂନ ଦେଲି? ମୁଁ ତ ବସ୍ କହୁଛି ତମେ କେବଳ ପାର୍ଟି ଏନ୍ଜୟ କର, ବାକି ସବୁ ମୋ ଉପରେ ଛାଡ଼ିଦିଅ। ତାପରେ ପଲ୍ଲବୀ କହିଲେ, ମୁଁ ଏଇଠି ଆପଣମାନ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ଆଦର୍ଶ ବାର୍ଥଡେ ଠୁ ସ୍ପେଶିଆଲ ଓକେଜନ ଆଉ କିଛି ହୋଇନପାରେ। ଆଜି ଦିନ ହେଉଛି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଦିନ, ଆଉ ଇଏ ହେଉଛି ସେ ଦିନ ଯୋଉଦିନ ଆଦର୍ଶ ପ୍ରଥମେ ମୋ ଜୀବନକୁ ଆସିଥିଲେ, ଆଉ ସେ ଦିନ ଠାରୁ ସେ ପୁରା ମୋ ଜୀବନକୁ ବଦଲେଇ ଦେଇଛନ୍ତି। ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ପ୍ରେମକୁ କେମିତି ନିଷ୍ଠାର ସହିତ ତୁଲେଇବାକୁ ପଡ଼େ ସେ କଥା ମୋତେ ଆଦର୍ଶ ଶିଖେଇଛନ୍ତି। ସୋ thank you ଆଦର୍ଶ। ତାପରେ ଆଦର୍ଶ କହିବେ, ତମେ ବି ମୋତେ କମ୍ ଭଲ ପାଇବା ଦେଇନ ପଲ୍ଲବୀ, ତମେ ବି ମୋ ପାଇଁ କିଛି କମ୍ କଷ୍ଟ ସହିନ। ଆରେ thank you ତ ମୁଁ ତୁମକୁ କହିବା କଥା। ତାପରେ ମମତା କହିବେ, ହଁ ପଲ୍ଲବୀ, ଇଏ ଆମ ସମସ୍ତଙ୍କ ଭାଗ୍ୟ ଯେ ଆମେ ତୋ ପରି ବୋହୂଟିଏ ପାଇଛୁ। ତାପରେ ମାୟା କହିଲେ, ତୁ ଠିକ୍ ଥିଲୁ ଆଉ ମୁଁ ଭୁଲ ଥିଲି ପଲ୍ଲବୀ, ଏ କଥା ବି ମୁଁ ସ୍ୱୀକାର କରୁଛି। ସେତେବେଳେ ମୁଁ ତ ତୋତେ ଚିହ୍ନି ପାରୁନଥିଲି, କିନ୍ତୁ ଏବେ ମୁଁ ତୋତେ ବୋହୂ ରୂପେ ପାଇ ବହୁତ ଖୁସି।